ତା ଦେହରେ ହଳଦୀ, ମାଛରେ ହଳଦୀ ପକାଇ ଦେଇଛି। ଏବେ ସେଥିରେ ଲୁଣ, ଏବେ ଭଲ ଭାବରେ ମିଶାଇ ଦେଇକି ମାଛ ଏବେ ଭାଜିବା। ଏବେ ଆମର କଢ଼ାଟି ଗରମ ହେଇଗଲାଣି, ସେଥିରେ ଆମେ ତେଲ ଦେବା। ମୁଁ ଏଠି ସୋରିଷ ତେଲ ନେଇଛି। ତେଲଟି ଗରମ ହେବାକୁ ଦେବା। ଏବେ ଆମେ ସେଥିରେ ମାଛ ଦେବା। ମାଛଟି ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ତାକୁ ଦେଖନ୍ତୁ କେତେ ଭଲ ଭାବରେ ମାଛଟି ଗୋଟେ ସାଇଡ଼୍ ହେଇଯାଇଛି। ତାକୁ ଆମେ ଆଉ ଗୋଟେ ସାଇଡ଼୍ ସେମିତି ଭାଜିଦେବା। ଏବେ ମାଛ ଆମର ଦୁଇ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଏବେ ତାକୁ ଆମେ କାଢ଼ିଦେବା। ରେଡ଼ି। ହାଏ ଫ୍ରେଣ୍ଡସ୍, ଆଜି ଆମେ ବେଗ୍ ଟି ମାଛ ଝାଲ କରିବା। ଏଠି ମୁଁ ବେଗ୍ ଟି ମାଛ ଭାଜି ନେଇଛି। ମାଛ ଝାଲ ପାଇଁ ମୁଁ ଏଠି ଅଦା ରସୁଣ ପେଷ୍ଟ କରିନେଇଛି, ପିଆଜ, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଟମାଟୋ, ତେଜପତ୍ର, ଧନିଆ ପତ୍ର। ଏବେ ଆମେ ପ୍ରସ୍ତୁତ କରିବା। କଡ଼ା ଆମର ଗରମ ହେଇସାରିଛି, ସେଥିରେ ଆମେ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି, ସେଥିରେ ଆମେ ତେଜପତ୍ର ଦେବା। ଅଳ୍ପ ଚିନି ଟିକେ ଦେବା। ଚିନି ପକାଇଲେ ଆମର କଲର୍ ଭଲ ଆସିଥାଏ। ସେଥିରେ ଆମେ ପିଆଜ କାଟି ରଖିଥିବା ପିଆଜ ଦେବା। ପିଆଜଟି ଆମର ହେଇଗଲାଣି। ଏବେ ଆମେ ସେଥିରେ ବାଟି ରଖିଥିବା ଅଦା ରସୁଣ ପେଷ୍ଟ ଦେବା। ସେଥିରେ ଆମେ ମସଲାରେ ଆମେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଏବେ ସେଥିରେ ଆମେ ଧନିଆ ପାଉଡ଼ର ଦେବା, ଜିରା ପାଉଡ଼ର ଦେବା, କାଟିକି ରଖିଥିବା ଟମାଟର ଦେବା। ଟମାଟର ଆମର ମଉଳିବା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେବା। ସେଥିରେ ଆମେ କାଟି ରଖିଥିବା ଧନିଆ ପତ୍ର ଦେବା। ସେଥିରେ ଏବେ ଆମେ ପାଣି ଦେବା। ଯେହେତୁ ଆମେ ଝାଲ କରୁଛନ୍ତି, ପାଣିର କ୍ୱାଣ୍ଟିଟି କମ୍ ଦେବା। ଏବେ ମସଲାଟି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ମାଛ ଛାଡ଼ିବା। ଏବେ ସେଥିରେ ଆମେ ଗରମ ମସଲା ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବେଗ୍ ଟି ମାଛ ଝାଲ।